ଏଭଳି ସଂଖ୍ୟାର ଆମେ କେମିତି ଏହାର ବର୍ଗମୂଳ ଅତି ସହଜରେ ଜାଣିପାରିବା? ଯେମିତିକି 15, 15ର ବର୍ଗମୂଳ ବା ସ୍କୋୟାର କେତେ? ଯଦି ଏମିତି କ୍ୱେଶ୍ଚିନ୍ ଆସେ, ଆମେ କ'ଣ କରିବା? ଏଇଠି ଆମେ ଗୁଣନ 2 କରିଦେବା। ଏହାକୁ ପ୍ରଥମେ ଗୁଣନ କରିବା। 5ର ସ୍କୋୟାର 25, 2 କେ 2, ସଠିକ୍ ଆନ୍ସର୍ ହେଲା 225। ଠିକ୍ ସେଇଭଳି 25ର ସ୍କୋୟାର, ଏଠି ଗୁଣନ କରିବା 3, 5ର ସ୍କୋୟାର ହେଲା 25, 3 ଦୁଣେ 6, ସଠିକ୍ ଆନ୍ସର୍ ହେଲା 625। ଠିକ୍ ସେମିତି 35, 35ର ସ୍କୋୟାର ଜାଣିବା ପାଇଁ ଆମେ କ'ଣ କରିବା? ଏଠି ଗୁଣନ 4 କରିବା। 5ର ସ୍କୋୟାର ହେଲା 25, 4 3 12, ସଠିକ୍ ଆନ୍ସର୍ ହେଲା 1225। ଯଦି 45ର ବର୍ଗମୂଳ ଆମେ ବାହାର କରିବା, କେମିତି କରିବା? ଠିକ୍ ସେମିତି ଆମେ ପ୍ରଥମେ 5ର ସ୍କୋୟାର 25 ଲେଖିବା, 5 20, ସଠିକ୍ ଆନ୍ସର୍ ବାହାରି ପଡ଼ିଲା। ଠିକ୍ ସେମିତି 55ର ସ୍କୋୟାର, ଆମେ ପ୍ରଥମେ 5ର ସ୍କୋୟାର 25 ଲେଖିବା, ତାପରେ 6 ଗୁଣ 5 କରିବା, 6 5 30, ସଠିକ୍ ଆନ୍ସର୍ ହେଲା 3025। 65ର ସ୍କୋୟାର କେତେ ହେବ ଏବଂ 85ର ସ୍କୋୟାର କେତେ ହେବ, ଦୟାକରି କମେଣ୍ଟ ବକ୍ସରେ ଲେଖନ୍ତୁ।